ଟଏଲେଟ୍ ଭାଙ୍ଗିକି ବାହାରି ଆସିଛେ। ଆକ୍ଚୁଆଲି କଥା କ'ଣ କି, ମୁଁ ଯେତେବେଳେ ଅଧିକ ଖୁସି ଥାଏ ନା, ସେତେବେଳେ ମୁଁ ଟଏଲେଟ୍ କବାଟ ଭାଙ୍ଗିକି ଭଲ ପାଏ। ବିଜୁ ତାର ବାରମ୍ବାର ଲଗେଇବ, ମୁଁ ମୋର ବାରମ୍ବାର ଭାଙ୍ଗିକି ବାହାରି ଆସିବି ହେଲା। ତ ଏବେ ଚାଲନ୍ତୁ ମେନ୍ ଟପିକ୍ ଉପରକୁ। ଆକ୍ଚୁଆଲି ମୁଁ ଆଜି କ'ଣ ପାଇଁ ଖୁସି, ତ ଚାଲନ୍ତୁ ଦେଖିବା ମୁଁ କ'ଣ ପାଇଁ ଖୁସି। ଓକେ,
ଜଣେ ଗରିବ ଘରର ପିଲା, ଘରର ବଡ଼ ପିଲା, କାମ ଧନ୍ଦା ନ କରି ସବୁ ବାଜେ ଭିଡ଼ିଓ କରୁଛି।
ହଁ, ଆମେ ଗରିବ, କିନ୍ତୁ ଆମ ବାପା ମା ଆମକୁ କେବେ ଶିଖେଇ ନାହାନ୍ତି କି ଆମେ ଗରିବ ବୋଲି। ଛୋଟବେଳୁ ସେମାନେ ବିଦେଶରେ ରହିକି କାମ କରିକି ଆମକୁ ଭଲ ପିନ୍ଧିବା, ଭଲ ଖାଇବା, ଭଲ ପିଇବା ସବୁ ଯୋଗାଇ ଦେଇଛନ୍ତି। ତ ସେମାନେ କେବେ ବି ଚାହାନ୍ତିନି କି ଆମେ ବାହାରେ ରହିକି ଆମ ପିଲାମାନଙ୍କୁ ସେମିତି ଶିକ୍ଷା ଦେଉ। ସେମାନେ ଚାହାନ୍ତି ଆମେ କେମିତି ଗୋଟେ କୂଳରେ ନାଗିବା। ତ ଆମେ ଏବେ ଯେଉଁ କାମ କରୁଛୁ, ଆମକୁ ତ ଲୋକ ଅନେକ କଥା କହୁଛନ୍ତି, ଆପଣମାନେ ବି ଏଇ ରିସେଣ୍ଟ ଦେଖିଲେ। ତ ଲୋକ ଯଦି ଖରାପ କହୁଛନ୍ତି, ତ ଆମେ ଆହୁରି ଭଲସେ ଖରାପ ହେବା। ଆଉ ସେଥିପାଇଁ ଆମକୁ ଦରକାର ଗୋଟେ ଲାପଟପ୍ ଆଉ ଗୋଟେ କ୍ୟାମେରା।
ଏ ଦୁନିଆଟା ଏତେ ଉପରକୁ ସାରିଲାଣି ନା, ଗୋଟେ ମିଡ଼ିଲ୍ କ୍ଲାସ୍ର ପିଲା କ୍ୟାମେରା ଆଉ ଲାପଟପ୍ ଆଣିବ? ହଁ,
ହଁ, ଚେଷ୍ଟା କଲେ ସବୁ ମିଳିପାରିବ। ଗୋଟେ ଧନୀ ଘର ପିଲା ସିନା ମौज ମସ୍ତିରେ ଜୀବନଟାକୁ ବିତେଇ ଦିଏ ଅତି ସହଜରେ, କିନ୍ତୁ ଦୁଃଖ ତ ସେଇମାନଙ୍କୁ ପଚାରିବ ଯେ ଛୋଟବେଳେ ଗୋଟେ ପାଉଁରୁଟି ପାଇଁ ତାଙ୍କ ବାପା ପାଖରେ ବିକଳ ହୁଅନ୍ତି କି ବାପା ମୋତେ ଗୋଟେ ପାଉଁରୁଟି ଦରକାର। କିନ୍ତୁ ତା ବାପା ପକେଟରେ 5 ଟଙ୍କା ବି ନଥିଲେ ମଧ୍ୟ ସିଏ ଯାଇକି କାହାଠାରୁ ମାଗିକି, ଲାଷ୍ଟରେ ଭିକ ମାଗିକି ମଧ୍ୟ 5 ଟଙ୍କାରେ ଗୋଟେ ପାଉଁରୁଟି ଆଣିକି ତା ପିଲାକୁ ଖୁଆଏ। କିନ୍ତୁ ଧନୀ ଘର ପିଲା ଯଦି ଗୋଟେ ତା ବାପାକୁ ପଚାରିବ, ବାପା ମୁଁ ଗୋଟେ ପାଉଁରୁଟି ଖାଇମି, ତା ବାପା କହିବେ ଛୁଆ ବାହାର ଜିନିଷ ଖାଇପାରିବୁନି, ଘରକୁ ଚାଲ, ତୋ ମା ରାନ୍ଧିକି ଦେବ ଖାଇବୁ। ଏଇଟା ହେଉଛି ଫରକ ଗୋଟେ ଧନୀ ଆଉ ଗରିବ ଭିତରେ। ଆଉ ଗୋଟେ ଗରିବ ପିଲାର ସବୁଠାରୁ ବଡ଼ ସାହାରା ହେଉଛି ସେମାନଙ୍କର ବାପା ମା। ଯେତେବେଳେ ଯାହା ମାଗନ୍ତି, ସେଟା ତା ବଜେଟ୍ ଲୋ ହଉ କି ହାଇ ହଉ, ତା ବାପା ମା ତାକୁ ଆଣିଦେବା ପାଇଁ ଚେଷ୍ଟା କରନ୍ତି।
ତା ମାନେ ଏହା ନୁହଁ କି ଲକ୍ଷେ ଟଙ୍କା ଦେଇକି ସେମାନେ କ୍ୟାମେରା ଆଉ ଲାପଟପ୍ ଆଣିକି ଦେବେ, ଅକାତ ନାହିଁ ସେମାନଙ୍କର।
ଧନୀ ଲୋକମାନେ ଗରିବ ଲୋକକୁ ସବୁବେଳେ ଭାବନ୍ତି ଯେମିତି ସେମାନେ ତାଙ୍କ ଜୁତାର ଧୂଳି। ଆରେ ଭାଇ, ତମର ତମର ଖଟୁଛ, ଆମର ଆମର ଖଟୁଛି, ତମର କ'ଣ ପାଇଁ କହିବ ଆମର ଅକାତ ନାହିଁ? ଆକ୍ଚୁଆଲି କଥା କ'ଣ କି, ମୁଁ ହେଉଛି କାଲି ସନ୍ଧ୍ୟାରେ ବାପା ମା ସମସ୍ତେ ଥିଲେ, ସମସ୍ତଙ୍କୁ ପଚାରିଲି କି ମୁଁ ଗୋଟେ କ୍ୟାମେରା ଆଣିଥାନ୍ତି, ଏମିତି 40-45 ହଜାର ଟଙ୍କା ପଡ଼ିବ, ଆଉ କ'ଣ କହୁଛନ୍ତି? ବାପା କହିଲେ କି ଛୁଆ, ତୁ ତ ତୋ ସ୍ୱପ୍ନ ପାଇଁ ଲାଗିଛୁ, ଭିଡ଼ିଓ କରୁଛୁ, ଆମର ତୋତେ କ'ଣ ପାଇଁ ରଖିବା, ଭିଡ଼ିଓ କରିବୁ ତ କର, ଆମର ତ ଏଇ ବର୍ଷ ଘର ହେଇଥାନ୍ତେ, ନହେଲେ ଘରଟା ଆର ବର୍ଷକୁ କରିବା, ହଉ ତୁ ଗୋଟେ କ୍ୟାମେରା ଆଣ ଆଉ ଭିଡ଼ିଓ କର, କିନ୍ତୁ ଗୋଟେ ସର୍ତ୍ତରେ। ମୁଁ କହିଲି କ'ଣ? କହିଲେ କି ୟୁଟ୍ୟୁବରୁ ତ ପଇସା ମିଳିବ ସେତେବେଳକୁ ଯେତେବେଳକୁ ତୋର ଦୁଇଟା ସିନା ସର୍ତ୍ତ ଅଛି, ସେ ଦୁଇଟା ଯେତେବେଳେ ସର୍ତ୍ତ ତୋର କମ୍ପ୍ଲିଟ୍ ହେବ ତ ସିନା ପଇସା ମିଳିବ। ଦୁଇଟା ସର୍ତ୍ତ ଭିତରେ ବାପା କହିଲେ କି ସେ ଦୁଇଟାରୁ ତୁ ଯେମିତି ଗୋଟେ ସର୍ତ୍ତ କମ୍ପ୍ଲିଟ୍ କରିଦେ, ଦେଲେ ମୁଁ ତୋର କ୍ୟାମେରା ଆଣିଦେବି। ତ ଗୋଟେ ସର୍ତ୍ତ କେମିତି କମ୍ପ୍ଲିଟ୍ କରିବି? ସର୍ତ୍ତ ହେଉଛି ଦୁଇଟା, ଗୋଟେ ହେଉଛି 4000 ଘଣ୍ଟା ୱାଚ୍ ଟାଇମ୍, ଆଉ ଗୋଟେ ହେଉଛି 1000 ସବସ୍କ୍ରାଇବର। ତ 4000 ଘଣ୍ଟା ତ ୱାଚ୍ ଟାଇମ୍ ତ ଜଲ୍ଦି ହେବନି, ତ ମୁଁ ଭାବୁଛି 1000 ସବସ୍କ୍ରାଇବରଟାକୁ କମ୍ପ୍ଲିଟ୍ କରିମି। ତ ସେଥିପାଇଁ ତ ସାହାଯ୍ୟ ଦରକାର ଆପଣମାନଙ୍କର, କାରଣ ଏକା କେହି କେବେ ଉପରକୁ ଉଠିନାହାନ୍ତି। ଗରିବ ଲୋକମାନଙ୍କ ପାୱାର କ'ଣ ସେଇଟା ଆପଣମାନଙ୍କୁ ଆଜି ଦେଖେଇବାକୁ ହେବ। ତ ଆପଣମାନେ ଚାହିଁଲେ ଗୋଟେ ଗରିବ ପିଲାକୁ ଉପରକୁ ଉଠେଇ ପାରିବେ। ଗୋଟେ କ୍ୟାମେରା ଆଦି ଆଣି ହେବ, ଗୋଟେ HD ଗୋଟେ ଫୁଲ୍ HD ଗୋଟେ ଭିଡ଼ିଓ ରେକର୍ଡ଼ିଂ କରିହେବ, ସେଇଟା ହେବ ଆପଣମାନଙ୍କ ସାହାଯ୍ୟରେ। ଆଉ ମାନେ ବର୍ତ୍ତମାନ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଏଇ 430 ଆଡ଼େ ସବସ୍କ୍ରାଇବର ଅଛି। ତ ଯେତିକି ବି ଅଛି ମୋର ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତେ ଆସିକି ଆମକୁ ସପୋର୍ଟ କରୁଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ବହୁତ ଭଲ ଲାଗୁଛି। ସେଥିପାଇଁ ମୋତେ ୟୁଟ୍ୟୁବରେ ମୋତେ ନାଗି ରହିବା ପାଇଁ ବି ଭଲ ଲାଗୁଛି, କାରଣ କମେଣ୍ଟ ସବୁ ପଢ଼ିକି ଯେମିତି ମୋତେ ଲାଗୁଛି କି ସେମାନେ ମୋ ନିଜ ଭାଇ ଭଉଣୀ, ମୋ ନିଜ ମାଉସୀ ମଉସା, ସମସ୍ତେ ମୋତେ କହୁଛନ୍ତି ଭାଇ ତୁମେ ଭିଡ଼ିଓ କରିଚାଲ, ଆଗକୁ ଯାଅ, ଆଗକୁ ଯାଅ। ତ ଯେତେ ଜଣ ବି ଆମକୁ ସବସ୍କ୍ରାଇବ୍ ବି କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। କାରଣ ବହୁତ ଜଣ ଭାବୁଛନ୍ତି କି ତାକୁ ସବସ୍କ୍ରାଇବ୍ କରିଦେଲେ ସେ ବହୁତ ଟଙ୍କା ଇନକମ୍ କରିଯିବ ଭାବୁଛନ୍ତି, ମୁଁ ଜାଣେ। ଆଉ ବହୁତ ଜଣ ଅଛନ୍ତି ଯେ ଗରିବ ଛୁଆଟା ୟୁଟ୍ୟୁବ୍ ଚ୍ୟାନେଲ୍ କରୁଛି, ଆଗକୁ ଯାଉ, ଆମେ ତାଙ୍କ ସାଥିରେ ଅଛୁ। ଆମେ ଯେଉଁଠିକୁ ଭିଡ଼ିଓ କରିବାକୁ ଯାଉଛୁ, ସମସ୍ତେ କହୁଛନ୍ତି ଭାଇ ତୁମେ ଭିଡ଼ିଓ କରିଚାଲ, ଲୋକ ତ ହଜାର କଥା କହିବେ, ତୁମେ କରିଚାଲ, ଆମେ ତୁମ ସାଥିରେ ଅଛୁ। ସେଇ ଭାଇମାନଙ୍କୁ ମୋର ଗୋଟିଏ ରିକ୍ୱେଷ୍ଟ କି ସମସ୍ତେ ଦୁଇଟା କିମ୍ବା ତିନିଟା ଜଣ ସବସ୍କ୍ରାଇବ୍ ଦେବା ପାଇଁ ଚେଷ୍ଟା କର। ଏମିତି 2-3 ଜଣ କ୍ଲୋଜ୍ ଫ୍ରେଣ୍ଡକୁ ଟିକେ ପଠାଇ ଦିଅନ୍ତୁ, ଭାଇକୁ ମାନେ କୁହନ୍ତୁ ଯେ ଗରିବ ପିଲାଟା ଟିକେ ଭିଡ଼ିଓ କରୁଛି, ଟିକେ ସପୋର୍ଟ କରନ୍ତୁ, ଖାଲି 1000 ସବସ୍କ୍ରାଇବ୍ ଟିକେ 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 ମାନେ ଧରେଇ ଦିଅନ୍ତୁ, ଦେଲେ ସେ ଗୋଟେ କ୍ୟାମେରାଟେ ଆଣିବ। ଏତିକି ରିକ୍ୱେଷ୍ଟ ମୋର। ଏଇ ଭିଡ଼ିଓଟାକୁ ଟିକେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ଆଉ ହେଲା ତୁମ ସାନ ଭାଇ ଭଳିଆ ମୁଁ କହୁଛି ରେ, ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ମୋର ଆଉ 1000 ସବସ୍କ୍ରାଇବ୍ ଧରେଇ ଦିଅନ୍ତୁ, ଦେଲେ ହେଲା ମୁଁ ଗୋଟେ କ୍ୟାମେରାଟିଏ ଆଣିଥାନ୍ତି। ପ୍ଲିଜ୍।
ଏଇମାନେ ସବସ୍କ୍ରାଇବ୍ କରିବେ ଜଣାପଡ଼ୁଛି। ହଁ,
ଯଦି କରିଦେଲେ?
କରିବେନି।
ଯଦି କରିଦେଲେ?
ଯଦି କରିବେନି।
ଯଦି କରିଦେଲେ?
ଯଦି କରିବେନି।
ହଉ, ଯଦି କରିଦେଲେ ମୁଁ ତାର ଜୁତାରେ ପିଟିମି।
ଓକେ।
ଯଦି ନ କଲେ?
ତୁ ମୋତେ ଜୁତାରେ ପିଟିବୁ।
ଓକେ।
ଓକେ, ତ ଏଇଠି ରହିଲା ଟାର୍ଗେଟ୍ ଆପଣମାନଙ୍କ ଉପରେ, କିଏ କାହାକୁ ଜୁତାରେ ପିଟୁଛି। ଗୋଟେ ଧନୀ ଲୋକ ଗୋଟେ ଗରିବ ଲୋକକୁ ପିଟୁଛି ନା ଗୋଟେ ଗରିବ ଲୋକ ଗୋଟେ ଧନୀକୁ ପିଟୁଛି। ଆପଣମାନେ ଚାହିଁଲେ ଜଣେ ଜଣେ ବି 50 ଟଙ୍କା ସବସ୍କ୍ରାଇବ୍ ଦେଇପାରିବେ। ଗୋଟେ ଦିନରେ 1000 ସବସ୍କ୍ରାଇବର କିଛି ନୁହେଁ, କିଛି ନୁହେଁ। 400 ଜଣ ଅଛନ୍ତି, 400 ଜଣ ଗୋଟେ ୟୁଟ୍ୟୁବ୍ ଫ୍ୟାମିଲି, କିଛି କମ୍ କଥା ନୁହେଁ। ଗୋଟେ ମାସରେ ମୁଁ ଯଦି 400 ଜଣଙ୍କୁ ମୁଁ ମୋ ସାଥିରେ ରଖିପାରିଛି, କିଛି କମ୍ କଥା ନୁହେଁ। ଆପଣମାନେ ହେଉଛି ମୋ ବଡ଼ ଭାଇ, ବଡ଼ ଭାଉଜ, ବଡ଼ ମଉସା, ବଡ଼ ମାଉସୀ, ସମସ୍ତେ ଅଜା ଆଈ, ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ନମସ୍କାର ଆପଣମାନଙ୍କୁ। କେବେ ଯଦି ଦେଖା ହୁଏ ମୁଁ ଟିକେ ପ୍ରଣାମ କରିବାର ସୌଭାଗ୍ୟ ମୋତେ ମିଳୁ। ତ ଏବେ ଚାଲନ୍ତୁ ଭିଡ଼ିଓଟାକୁ ଏନ୍ଜୟ କରିବା। ଓକେ ଆଜ୍ଞା, ଆମେ ଯେଉଁ କ୍ୟାମେରା ଆଣିବା ଆପଣ କେତେ ଖୁସି?
ମୋ ବାଳ ଖୁସି। ତମେ ତମେ ଭିଡ଼ିଓ କରିବ, ମୋର କ'ଣ ଯାଉଛି?
ଆଜ୍ଞା, ଆମେ ଯେଉଁ କ୍ୟାମେରା ଆଣିବା ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି। ଆମ ନାତି କ୍ୟାମେରା ଆଣିବ, ଭିଡ଼ିଓ କରିବ, ମୁଁ ଖୁସି ହେବିନି ନା? ମୁଁ ନାଚିମି।
କେଉଁ ଗୀତରେ?
କେଉଁ ଗୀତରେ? ଦେଖିକି।
ଲୁଙ୍ଗି ଡ୍ୟାନ୍ସର?
ହଁ।
ହଉ ଆଜ୍ଞା, ଆମେ ଯେଉଁ କ୍ୟାମେରା ଆଣିବା ଆପଣ କେତେ ଖୁସି ଅଛନ୍ତି? ଆଜ୍ଞା, ଆମେ ଯେଉଁ କ୍ୟାମେରା ଆଣିବା ଆପଣ କେତେ ଖୁସି ଅଛନ୍ତି? କିଛି ବି କହୁନାହାନ୍ତି। ଆଜ୍ଞା, ଆମେ ଯେଉଁ କ୍ୟାମେରା ଆଣିବା ଆପଣ କେତେ ଖୁସି ଅଛନ୍ତି? ବହୁତ ଖୁସି ନା କ'ଣ? କିଛି କହୁନାହାନ୍ତି, ଖାଲି ଖାଲି ମୁଣ୍ଡ ହଲାଉଛନ୍ତି, କାନ ହଲାଉଛନ୍ତି, ଏଗୁଡ଼ା କିସ? ନ କୁହନ୍ତୁ। ଆଉ ଆଜି କ'ଣ କରୁଛନ୍ତି? ମୌନ ବ୍ରତ ଏକା ନା ସବୁ, କିଛି କହୁନାହାନ୍ତି। ଏମିତି ହେଲେ ଚଳିବ ନା? ଏମିତି ହେଲେ ଆମ ୟୁଟ୍ୟୁବ୍ ଗ୍ରୋ କରିବ ନା? କିଛି ବି କହୁନାହାନ୍ତି। ଯେଦିନ ପଚାରିମି ଏ ଏ ଏ ଏ କିସ ଗୋଟେ କଥା ପଚାରିମି, ତମେ ସାଙ୍ଗେ ସାଙ୍ଗେ କହିଦେବ। ଏ ମୌନ ବ୍ରତ ଭଳି ଏ କିସ? ଏଗୁଡ଼ା ମୋତେ କିନ୍ତୁ ଭଲ ଲାଗେନି। କଥାବାର୍ତ୍ତା ନହେଲେ ମୌନ ବ୍ରତ କଲେ ହେବ ନା? ଆଗ କାଳରେ ଥିଲା ତାର ମୌନ ବ୍ରତ କରୁଥିଲା, ଆମର ବି ମୌନ ବ୍ରତ କରିବା ନା ହେବନି ନା? ଦିଦି, ଦିଦି, ଆଜି ପୁରା ମୁଁ ବହୁତ ଖୁସି ହେଲା, କାରଣ ଆମର ଯେଉଁ ଲୋକମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି ନା, ସେମାନେ ଆମର ଏଇ 3-4 ଦିନ ଭିତରେ 1000 ସବସ୍କ୍ରାଇବ୍ କରିଦେବେ ହେଲା। ତେଣୁ ଆମ ବାପା କହିଥିଲେ କାଲି କି 1000 ସବସ୍କ୍ରାଇବ୍ ହେଇଗଲେ ଆମକୁ କ୍ୟାମେରା ଆଣିଦେବେ ହେଲା, 50 ଟଙ୍କା ଦେଇକି ହେଲା। ସେ କ୍ୟାମେରାଟା ଆସିଗଲେ ପୁରା ଭିଡ଼ିଓ ଭଲ ହେବ। ତେଣୁ ଆଜି ତୁମର କ'ଣ କ'ଣ କାମ ଅଛି ମୁଁ ଆଜି କରିଦେଉଛି ହେଲା। ଆଜି ସବୁ ମୁଁ ଆଜି କରିଦେବି।
ତରକାରୀ ରାନ୍ଧିବ?
ହଁ, ଆଉ କିଛି କାମ ଅଛି କୁହ?
ଆଉ କିସ ହବ? ହାଟ ଯିବ ଆଉ କିସ?
ହାଟକୁ ଯିମି। ଇଏ ହେଲା ଗାଈକୁ କୁଣ୍ଡା ହାଣିଦେବି।
ହଁ।
ହଉ, ଆଜି ତ ତମର ସବୁ କାମ ମୁଁ କରିଦେବି ହେଲା। ଆଜି ପୁରା ବହୁତ ଖୁସି ମୁଁ। ହଉ, ତ ଆଜି ତରକାରୀ ମୁଁ ରାନ୍ଧିବି। ଓକେ, ଆପଣମାନେ ବି ରାନ୍ଧିବା ଶିଖି ଯାଆନ୍ତୁ ହେଲା, ନହେଲେ ଆପଣମାନଙ୍କର ବି କେବେ ସିଚୁଏସନ୍ ଆସିବ ତରକାରୀ ରାନ୍ଧିବା ପାଇଁ ରାନ୍ଧି ପାରୁନଥିବେ। ଆକ୍ଚୁଆଲି ଆଜି ମୁଁ ଏତେ ଖୁସି, ପୁରା ଯାହା ପାଉଛି ଉଠେଇକି ଫୋପାଡ଼ି ଦେଇକି ଇଚ୍ଛା ହେଉଛି, କାରଣ ମୋ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ଉପରେ ମୋର ବହୁତ ଭରସା। ସେମାନେ ମୋର 1000 ସବସ୍କ୍ରାଇବ୍ କରିଦେବେ ଆଉ ମୁଁ 3-4 ଦିନ ଭିତରେ କ୍ୟାମେରା ଆଣିବି। You ମୁଁ ଜାଣିଛି ଆପଣମାନେ 3-4 ଦିନ ଭିତରେ ପୁରା 1000 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରିଦେବେ। ତ ଆମେ ଯେଉଁ କ୍ୟାମେରାଟା ଆଣିବା, ଆମେ ତ ନିହାତି ଆଣିବା, ଆପଣମାନେ କମ୍ପ୍ଲିଟ୍ କରିଦେବେ ମୁଁ ଜାଣିଛି। ତ କ୍ୟାମେରାର ନାଁ ହେଉଛି, ମୁଁ ଭାବୁଛି ହିରୋ ଗୋପ୍ରୋ ହିରୋ 9ଟା ଆମେ ଆଣିବା। ତ କ୍ୟାମେରାଟା କେମିତି ହେବ ସମସ୍ତେ ଟିକେ କମେଣ୍ଟ କରିବ। ସେ କ୍ୟାମେରାଟା ଆଣିବା ଭାବୁଛେ। ତ କ୍ୟାମେରାଟା ଆଣିବା, କ୍ୟାମେରାଟା ଆଣି ସାରିଲା ପରେ ପୁରା HD video ଆସିବ, ଆହୁରି କଣ୍ଟେଣ୍ଟ ସବୁ ପୁରା କ୍ୱାଲିଟିର ଆସିବ। ଆପଣମାନେ ଦେଖିବାକୁ ଜମାରୁ ଭୁଲିବେନି। ଆପଣଙ୍କ ସାନ ଭାଇ ଆପଣମାନଙ୍କ ପାଇଁ ସବୁଦିନ ଭିଡ଼ିଓ ଆଣିବ, କିଛି ପ୍ରୋବ୍ଲେମ୍ ହେବନି। ଜୀବନ ପର୍ଯ୍ୟନ୍ତ ଚାଲିଲେ କିନ୍ତୁ ସବୁଦିନ ଭିଡ଼ିଓ ଆଣିବି ମୁଁ ଆତ୍ମା ହେଇକି ଆପଣମାନଙ୍କ ପାଇଁ ହେଲା। ତ ଏବେ ଚାଲନ୍ତୁ ଭିଡ଼ିଓଟାକୁ ଏଇଠି ରଖିଦେବା, ଆଉ ବେଶୀ କିଛି କହିବାନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କ ସାହାଯ୍ୟ ପରେ ଦେଖିବା କ'ଣ ସିନ୍ ହେଉଛି। ଦେଖାଇ ଦିଅନ୍ତୁ ପବ୍ଲିକର ପାୱାର।